ଯେ ଆପଣଙ୍କ ନାଁଟା ହଉଛି, ଆକ୍ଚୁଆଲି ତାଙ୍କ ନାଁ ହଉଛି ଶାଶ୍ୱତ ରଞ୍ଜନ ଯୋଶୀ, କିନ୍ତୁ ଏ କିଛି ଦିନ ଭିତରେ ରଞ୍ଜନଟା କୁଆଡେ ଉଭେଇ ଗଲାଣି। ସବୁ ଜାଗାରେ ଆମେ ଦେଖୁଛୁ ଗୁରୁ ଶାଶ୍ୱତ ଯୋଶୀ, ଗୁରୁ ଶାଶ୍ୱତ ଯୋଶୀ। ରଞ୍ଜନଟା କୁଆଡେ ପଳେଇଗଲା?
ବାପରେ, ମାନେ ଭେରି ଇଣ୍ଟରେଷ୍ଟିଂଲି ଏ କଥା ମତେ କେହି ପଚାରି ନଥିଲେ ଆକ୍ଚୁଆଲି, ବଟ୍ ମୋର ମନେ ପଡୁଛି, I remember, ମୁଁ ନ୍ୟୁମରୋଲୋଜି ଉପରେ କେବେ ବିଲିଭ କରେ ନାହିଁ ଆଣ୍ଡ ମୁଁ ପ୍ରଥମ ଥର ପାଇଁ ଆଜି ଏଇଟା ରିଭିଲ୍ କରୁଛି। ମୋର ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ମା ଜଣେ ନ୍ୟୁମରୋଲୋଜିଷ୍ଟ ଥିଲେ ଆଉ ସେ ମତେ ଦିନେ ତାଙ୍କ ଛୁଆକୁ ମୁଁ ନାଚ ଶିଖଉଥିଲି, 2002-3 ମସିହା କଥା କହୁଛି। ଆଣ୍ଡ ସେ ମତେ ଯେତେବେଳେ ଜାଣିଲେ କି ମୁଁ ମାନେ ଓଡ଼ିଶୀ ଗ୍ଲାମର ଏସବୁ ଲାଇନରେ ଆର୍ଟ ଫର୍ମରେ କରିୟର କରିବାକୁ ଯାଉଛି, ଆଣ୍ଡ ସେ ମତେ ଦିନେ ପଚାରିଲେ, "ସାର୍, ଆପଣଙ୍କର ପୁରା ନାଁଟା କଣ?" କହିଲେ। ମୁଁ କହିଲି, ଶାଶ୍ୱତ ରଞ୍ଜନ ଯୋଶୀ କହିଲି। କହିଲେ, "ସାର୍, ଆମେ କିଛି ଟିକେ ଚେଞ୍ଜ କରିବା" କହିଲେ। ମୁଁ କହିଲି, "କଣ ଚେଞ୍ଜ କରିବା?" କହିଲି। ତ ସେ କହିଲେ କି ଆପଣଙ୍କର ନମ୍ବର ହଉଛି 18, because ଆପଣ 18 ଡିସେମ୍ବରରେ ବର୍ନ ହେଇଛନ୍ତି, ନମ୍ବରଟା 18, ଆଣ୍ଡ ମୁଁ ଚାହୁଁଛି ଯେ ଆପଣ ରଞ୍ଜନଟାକୁ ଯଦି ବାହାର କରିଦେବେ, ତାହେଲେ ଶାଶ୍ୱତ ଯୋଶୀ ନାଁରେ ଆମେ ଗୋଟେ ବ୍ରାଣ୍ଡ ତିଆରି କରିପାରିବା କହିଲେ। ମୁଁ କହିଲି, ବଟ୍ ଏଇଟା ତ ମୋ ବାପା ମାଙ୍କ ନାଁ, ଏଇଟା ମୋର ପାସପୋର୍ଟର ନାଁ। ଆଣ୍ଡ ସେ କହିଲେ, ବହୁତ ସେଲିବ୍ରିଟିଜ ମାନେ ଏମିତି କରିଛନ୍ତି ବି ଆଗୁଆ, କିଏ ମନେକର ଡବଲ I add କଲା, କିଏ ଡବଲ କେ।
Numerology.
ନ୍ୟୁମରୋଲୋଜିର ହିସାବରେ ସେଟା ବି ଗୋଟେ ପାଠ, ରାଇଟ୍? ଏଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି। ତ ଆପଣଙ୍କ ନାଁରେ ଯଦି ଶାଶ୍ୱତ ଯୋଶୀଟା ରହିବ ଖାଲି, ତାହେଲେ ସେଟା ବେଶୀ ମାଇଲେଜ ଆପଣଙ୍କୁ ଦବ ଆଉ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଣ୍ଡ ବିଶ୍ୱାସ କରିବେନି, ଯେତେବେଳେ ମୁଁ ରଞ୍ଜନଟା ମାନେ ଆଡ୍ କଲିନି, ସିଗ୍ନେଚରରେ ବି ଆଡ୍ କଲିନି କି ଯେତେବେଳେ ମୁଁ ବ୍ରାଣ୍ଡିଂ କରୁଛି ମୋ ନାଁ ଯେତେବେଳେ ଆଡ୍ କଲିନି, ମାନେ ମିରାକୁଲସ୍ ୱେରେ କାମ କଲା। ମାନେ ସକ୍ସେସଟା, ଗ୍ରୋଥଟା ଏମିତି ହେଲା, ମୁଁ ନିଜେ ଭାବି ପାରିଲିନି। ତ କୋଉଠି ନା କୋଉଠି ମତେ ଲାଗିଲା maybe this is one of the reason.
It's working.
It's working, right? But ଯେତେବେଳେ କୌଣସି ନ୍ୟାସନାଲ ଆୱାର୍ଡ ଡିକ୍ଲେୟାର ହଉଛି କିମ୍ବା କୌଣସି ଆୱାର୍ଡ ଡିକ୍ଲେୟାର ହଉଛି, ସେତେବେଳେ ତ ସେ ନାଁ ଚେଞ୍ଜ କରି ହବନି, ରଞ୍ଜନଟା ରହିବ ହିଁ ରହିବ। ସୋ ବାପା ମାଙ୍କର ଆଶୀର୍ବାଦ ହିସାବରେ ଶାଶ୍ୱତ ରଞ୍ଜନ ଯୋଶୀ, ବଟ୍ ଲୋକଙ୍କ ଭଲ ପାଇବାରେ ଶାଶ୍ୱତ ଯୋଶୀ।
ତ ଆମେ ସମସ୍ତେ ଦେଖୁଛେ ନ୍ୟୁମରୋଲୋଜି କୋଉ ଭଳିଆ ଶାଶ୍ୱତ ରଞ୍ଜନ ଯୋଶୀଙ୍କର ଲାଇଫ ଷ୍ଟାଇଲ କୁ ବଦଳାଇ ଦେଇଛି। ତ ଡେଫିନେଟଲି ସେ ମ୍ୟାଡମଙ୍କ ନମ୍ବର ଆମ ସମସ୍ତଙ୍କୁ ଟିକେ ଦରକାର। ଆମେ ସମସ୍ତେ ନିହାତି ନ୍ୟୁମରୋଲୋଜି ରେ ତାଙ୍କୁ ପଚାରିବୁ କିଛି।
ମୁଁ ଏ କଥା କାହାକୁ କହିନଥିଲି, because ଯେହେତୁ ଏଇଟା ଅନଫିଲ୍ଟର୍ଡ କଥା, ତ ସେଥିପାଇଁ ମୁଁ କହିଲି। ଆଣ୍ଡ ମତେ ଲାଗୁଛି ଏଇଟା ଯଦି ସେ ପଡକାଷ୍ଟ ସେ ଦେଖିବେ, ସେ ନିହାତି ସେଇ ଦିନ, ସେଇ ବର୍ଷକୁ ସେ ମନେ ପକେଇବେ ଆଉ ମତେ ବି ମନେ ପକେଇବେ ଆଉ ତାଙ୍କ ସଜେସନ ବି ସେ ମନେ ପକେଇବେ।
ଡେଫିନେଟଲି ଆମେ ବି ତାଙ୍କ ନମ୍ବର ନବାକୁ ଚାହିଁବୁ and we all will want to connect to her.